ଦିନେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ସେ ଗୋଟେ ଛୋଟ ଗାଁକୁ ଯାଉଥାନ୍ତି। ତାଙ୍କର ପ୍ଲାନ୍ ଥିଲା ଯେ ସେ ଗାଁରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି ବନେଇବା ପାଇଁ। ତ ସେଇଥିପାଇଁ ସେ ସେ ଗାଁକୁ ଯାଉଥିଲେ। ତ ଯାଉ ଯାଉ ସେ ଯାଇ ଗୋଟେ ଏମିତି ଜାଗାରେ ପହଞ୍ଚିଲେ ଯୋଉଠି ଗୋଟେ ନଦୀ ପଡ଼ିଲା। ତ ସେ ସେଇ ନଦୀଟାକୁ ପାର ହେଲେ ଯାଇକି ସେ ଗାଁରେ ପହଞ୍ଚିବେ। ତ ତାଙ୍କ ପାଖରେ ଦିଟା ଅପସନ୍ ଥିଲା ସେ ଗାଁରେ ଯାଇକି ପହଞ୍ଚିବା ପାଇଁ। ପ୍ରଥମ ଅପସନ୍ ହେଲା ସେ ରାସ୍ତା ଦେଇକି ଯିବେ, ଯୋଉଟାକି ପୁଣି 8 ଘଣ୍ଟା ଲାଗିବ, କାହିଁକିନା ସେ ଗାଁକୁ ଡାଇରେକ୍ଟ ଯିବା ପାଇଁ କୌଣସି ବି ରାସ୍ତା ନଥିଲା। ସେକେଣ୍ଡ ଅପସନ୍, ସେ ମାତ୍ର 20 ମିନିଟରେ ଡଙ୍ଗାରେ ବସିକି ସେ ନଦୀକୁ ପାର ହେଇକି ସେ ଗାଁରେ ଯାଇକି ପହଞ୍ଚି ପାରିବେ। ତ ସେ ତାଙ୍କର ଟାଇମ୍ ବଞ୍ଚେଇବା ପାଇଁ ସେ ଡଙ୍ଗାରେ ବସିକି ଯିବା ପାଇଁ ଡିସିସନ୍ ନେଲେ। ଡଙ୍ଗାଟା ବହୁତ ଛୋଟ ଥିଲା। ଗୋଟେ ପଟରେ ସେ ଡଙ୍ଗାବାଲାଟା ବସିଥିଲା, ଆଉ ଗୋଟେ ପଟରେ ସେ ବିଜନେସମ୍ୟାନ୍ ଜଣକ। ଦେନ୍ ଡଙ୍ଗାରେ କିଛି ସମୟ ବସିବା ପରେ ସେ ବିଜନେସମ୍ୟାନ୍ ଜଣକ ସେ ଡଙ୍ଗାବାଲାକୁ କହିବେ କି ଜାଣିଛୁ ତୋ ଡଙ୍ଗାରେ କିଏ ବସିଛି? ସେଠୁ ସେ ଡଙ୍ଗାବାଲାଟା କହିବ, ନା ବାବୁ, ଆପଣ କିଏ ମୁଁ ଜାଣିନି। ତ ସେଇଠୁ ବିଜନେସମ୍ୟାନ୍ ଜଣକ କହିବେ, ଆରେ ତୁ ନ୍ୟୁଜ୍ ପେପର ପଢୁନା କି? ନ୍ୟୁଜ୍ ପେପରରେ ସବୁଦିନ ମୋ ଫଟୋ ଆସେ। ତ ସେଇଠୁ ସେ ଡଙ୍ଗାବାଲାଟା କହିବ, ନା ବାବୁ, ମତେ ପଢ଼ା ଲେଖା କିଛି ବି ଆସେନି। ମୁଁ ଯେତେବେଳେ ଛୁଆଟେ ହେଇଥିଲି ସେତେବେଳେ ମୋ ବାପା ମରିଗଲେ। ପରିବାରର ଧ୍ୟାନ ରଖିବା ପାଇଁ ମୁଁ ଛୁଆଟି ବେଳୁ କାମରେ ଲାଗି ପଡ଼ିଲି। ତ ସେଇଦିନଠୁ ମୁଁ ପାଠ ପଢ଼ା ଛାଡ଼ି ଦେଇଛି। ସେଇଠୁ ସେ ବିଜନେସମ୍ୟାନ୍ ଜଣକ ବହୁତ ହସିବେ ଆଉ ମଜାକ ଉଡେଇକି ସେ ଡଙ୍ଗାବାଲାକୁ କହିବେ, ତୋତେ ପଢ଼ା ଲେଖା ଆସେନି, ଏମିତିଆ ଜୀବନ ଥାଇକି ଲାଭ କ'ଣ? ତ ସେଇଠୁ ସେ ଡଙ୍ଗାବାଲାଟା ଏ କଥା ଶୁଣିକି ତାକୁ ବହୁତ ଦୁଃଖ ଲାଗିବ, କିନ୍ତୁ ସେ କିଛି ବି କହିବନି। ଦେନ୍ ତାପରେ କିଛି ସମୟ ପରେ ସେ ପୁଣି ବିଜନେସମ୍ୟାନ୍ ଜଣକ ସେ ଡଙ୍ଗାବାଲାଟାକୁ କହିବେ କି କିଛି ଦିନ ପରେ ତୁ ଯେ ଏଇ ଜାଗା ଦେଖୁଛୁ, ଏଇ ଜାଗାରେ ମୋର ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି ତିଆରି ହବ, ଯୋଉଠି ମୋ ବ୍ରାଣ୍ଡର ମିନେରାଲ ୱାଟର ବୋଟଲ୍ସ ତିଆରି ହବ। ତ ସେ ଡଙ୍ଗାବାଲାଟା କିଛି ବି ବୁଝିପାରିବନି। ଦେନ୍ ସେ ବିଜନେସମ୍ୟାନକୁ ପଚାରିବ କି ବାବୁ, ଏଠି କ'ଣ ବନା ହବ, କ'ଣ ବନା ହବ? ସେଠୁ ସେ ବିଜନେସମ୍ୟାନ ଜଣକ ଟିକେ ଇରିଟେଡ୍ ହେଇ କହିବେ କି ଏଠି ପାଣି ବୋଟଲ ବନା ହବ, ପାଣି ବୋଟଲ, ଯୋଉଟା କି ତୋ ଗାଁରେ ଏଠି ବିକ୍ରି ହବନି, କିନ୍ତୁ ସହରରେ ବହୁତ ବିକ୍ରି ହବ। ତୁ କେବେ ସହରକୁ ଯାଇଥିବୁ ନା, ସହରରେ ଦୋକାନରେ ଦେଖିଥିବୁ ପାଣି ବୋଟଲ ସବୁ ଥୁଆ ହେଇଥିବ। ସେଇଠୁ ସେ ଡଙ୍ଗାବାଲାଟା କହିବ, ନା ବାବୁ, ମୁଁ କେମିତି ଜାଣିବି, ମୁଁ ତ ଏଇ ଗାଁରୁ କେବେ ବାହାରକୁ ହିଁ ଯାଇନି। ଦେନ୍ ତାପରେ ସେ ବିଜନେସମ୍ୟାନ ଜଣକ ପୁଣି ହସିବେ, ପୁଣି ହସିକି କହିବେ କି ତୁ କେବେ ଏଇ ଗାଁରୁ ବାହାରକୁ ଯାଇନୁ, ସହର କଣ ଜାଣିନୁ, ସହର କେମିତି ଜାଣିନୁ, ଆରେ ଏମିତି ଜୀବନ ଥାଇକି ଲାଭ କଣ? ତ ସେଇଠୁ ସେ ଡଙ୍ଗାବାଲାକୁ ସତରେ ଲାଗିବ କି ମୋ ଜୀବନଟା କୋଉ କାମକୁ ନୁହେଁ। ତ ଏଇ କଥା ଭାବିକି ସେ ଡଙ୍ଗା ଚଲେଇବା ଉପରୁ ତା ମାଇଣ୍ଡଟା ହଟିଯିବ। ଦେନ୍ ତାପରେ ସେ ଡଙ୍ଗାଟା ଯାଇକି ଗୋଟେ ପଥରରେ ବାଡ଼େଇ ହେଇଯିବ। ସେ ପଥର ବାଡ଼େଇଲା ପରେ ସେ ଧୀରେ ଧୀରେ ସେ ଡଙ୍ଗାରେ ପାଣି ଭରିବାକୁ ଲାଗିବ ଆଉ ଧୀରେ ଧୀରେ ଡଙ୍ଗାଟା ବୁଡ଼ିବାକୁ ଲାଗିବ। ତ ସେ ଜାଗାଟା ବହୁତ ଗଭୀର ବି ଥିବ, ତ କୂଳରେ ଯାଇକି ପହଞ୍ଚିବା ପାଇଁ ଆହୁରି ବହୁତ ବାଟ ଥିବ। ଦେନ୍ ତାପରେ ସେ ଡଙ୍ଗାବାଲାଟା ବୁଝିଯିବ ଯେ ଆଉ କିଛି ବି କରିହେବନି, ଏ ଡଙ୍ଗାଟା ବୁଡ଼ିଯିବ। ଦେନ୍ ତାପରେ ସେ ତା ନିଜ ଜୀବନ ବଞ୍ଚେଇବା ପାଇଁ ସେ ଡଙ୍ଗାରୁ ଡେଇଁବାକୁ ଯାଉଥିବ। ସେଇ ଟାଇମରେ ସେ ବିଜନେସମ୍ୟାନ ଜଣକୁ ପଚାରିବ କି ବାବୁ, ଆପଣଙ୍କୁ ପହଁରିବା ଆସେ ନା? ତ ସେଠୁ ସେ ବିଜନେସମ୍ୟାନ ଜଣକ ଡରି ଡରି କହିବେ, ଏମିତି କଣ ପାଇଁ ପଚାରୁଛ, ମତେ ପହଁରିବା ଆସେନି। ସେଠୁ ସେ ଡଙ୍ଗାବାଲାଟା ବହୁତ ଜୋର ହସିବ ଆଉ ହସିକି କହିବ, ବାବୁ, ଆପଣଙ୍କୁ ପହଁରିବା ଆସେନି, ଏମିତିଆ ଜୀବନ ଥାଇକି ଲାଭ କଣ? ତ ସେଇଠୁ ସେ ବିଜନେସମ୍ୟାନ ଜଣକ ତାଙ୍କ ଭୁଲକୁ ବୁଝିପାରିବେ ଆଉ ତାଙ୍କୁ ହାତ ଯୋଡ଼ିକି କହିବେ କି ପ୍ଲିଜ ମୋ ଜୀବନକୁ ବଞ୍ଚେଇ ଦିଅ, ତମେ ଯାହା କହିବ ମୁଁ ତମକୁ ସେଇଆ ଦେବି, ପ୍ଲିଜ ମୋ ଜୀବନକୁ ବଞ୍ଚେଇ ଦିଅ। ଦେନ୍ ତାପରେ ସେ ଡଙ୍ଗାବାଲାଟା କହିବ, ବାବୁ ଚିନ୍ତା କରନି, ମତେ କେବଳ ପହଁରିବା ଆସେନି, ମତେ ପାଣିରେ ବୁଡ଼ିକି ଲୋକମାନଙ୍କୁ ବଞ୍ଚେଇବା ବି ଆସେ। ମତେ ଆପଣ ବହୁତ ଜୋରରେ ଜାବୁଡ଼ିକି ଧରି ନିଅନ୍ତୁ, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି। ଦେନ୍ ତାପରେ ସେ ଡଙ୍ଗାବାଲାଟା ଖାଲି ତା ଜୀବନକୁ ବଞ୍ଚେଇବନି, ତା ସହିତ ସେ ବିଜନେସମ୍ୟାନ ଜଣଙ୍କର ବି ଜୀବନକୁ ବଞ୍ଚେଇବ। ଆମେ ଏଇ କାହାଣୀରୁ ବହୁତ ବଡ଼ ଶିକ୍ଷା ନେଇପାରିବା ଯେ ଲାଇଫରେ କେବେ ବି କାହା ଉପରେ ମଜାକ ଉଡେଇବା ଠିକ୍ ନୁହେଁ ଆଉ କାହାକୁ ନିଜଠୁ କମ୍ ବୋଲି ଭାବିବା ଉଚିତ ନୁହେଁ, କାହିଁକି ନା ଆମେ ଜାଣିନଥାନ୍ତି କି ଲାଇଫରେ ଆମକୁ କୋଉଠି କେତେବେଳେ କାହାର ବି ଆବଶ୍ୟକତା ପଡ଼ିପାରେ। ତ ଲାଇଫରେ କେବେ ବି କାହା ଉପରେ ମଜାକ ଉଡ଼ାନ୍ତୁ।